ସୁପ୍ରିମକୋର୍ଟରୁ ଓଡ଼ିଶା ସରକାରଙ୍କୁ ଆଶ୍ୱସ୍ତି ମିଳିଛି। ପିଡିଏସ୍ କଣ୍ଟ୍ରୋଲ ଅର୍ଡର 2008କୁ ନେଇ ହାଇକୋର୍ଟ ଦେଇଥିବା ରାୟକୁ ରଦ୍ଦ କଲେ ସର୍ବୋଚ୍ଚ କୋର୍ଟ। ପୂର୍ବରୁ ହାଇକୋର୍ଟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଜାରି କରିଥିବା ନୋଟିଫିକେସନର କ୍ଲଜ୍ 5କୁ ବାଦ୍ ଦେବାକୁ କହିଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ନଜର ପକାନ୍ତୁ କ୍ଲଜ୍ 5ରେ କ'ଣ ଉଲ୍ଲେଖ ଥିଲା ଏବଂ ଆଜିର ରାୟରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ।
ରାଜ୍ୟ ସରକାରଙ୍କର ଗେଜେଟ୍ ନୋଟିଫିକେସନ 13 ମାର୍ଚ୍ଚ 2008ରେ the Odisha Public Distribution System Control Order 2008କୁ ଜାରି କରିଥିଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ଏହି ନୋଟିଫିକେସନର କ୍ଲଜ୍ 5କୁ ନେଇ ଦେଖାଦେଇଥିଲା ବିବାଦ, ଯେଉଁଥିରେ ଉଲ୍ଲେଖ ଥିଲା କୌଣସି ଡିଲର ପିଡିଏସ୍ ଅଧୀନରେ ଲାଇସେନ୍ସ ରଖିପାରିବେନି ଯଦି ଉକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାର ଲୋକ ପିଡିଏସ୍ ସାମଗ୍ରୀ ସହ ଜଡ଼ିତ କୌଣସି ଦ୍ରବ୍ୟର ବ୍ୟବସାୟ କରୁଛନ୍ତି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କ ପରିବାର ଲୋକେ ଡିଜେଲ, ପେଟ୍ରୋଲ ଭଳି ବ୍ୟବସାୟରେ ଜଡ଼ିତ, ତେବେ ତାଙ୍କୁ କିରୋସିନ ଡିଲରସିପ୍ର ଲାଇସେନ୍ସ ମିଳିବ ନାହିଁ। ଏପରିକି ପିଡିଏସ୍ ବ୍ୟବସ୍ଥା ତଦାରଖ ପାଇଁ ଥିବା କମିଟିର ସଦସ୍ୟ ଥିଲେ ବି ଡିଲରସିପ୍ ମିଳିବନି। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ଡିଲର। ଏହାର ଶୁଣାଣି କରି ମାର୍ଚ୍ଚ 2010ରେ High Court Odisha Public Distribution System Control Order 2008ର clause 5 ବ୍ୟବସ୍ଥାକୁ ରଦ୍ଦ କରିବାକୁ କହିଥିଲେ। ହାଇକୋର୍ଟ ଦର୍ଶାଇଥିଲେ, ସମ୍ବିଧାନର ଧାରା 19G ଅନୁସାରେ ଯେକୌଣସି ବାଣିଜ୍ୟ, ବ୍ୟବସାୟ ବା ବୃତ୍ତି କରିବାର ଅଧିକାର ସମସ୍ତଙ୍କର ରହିଛି। ରାଜ୍ୟ ସରକାର ନୋଟିଫିକେସନରେ ରଖିଥିବା ବ୍ୟବସ୍ଥା ଦ୍ୱାରା ଏହି ଅଧିକାର କ୍ଷୁଣ୍ଣ ହେଉଥିବାରୁ ଅର୍ଡରର କ୍ଲଜ୍ 5କୁ ବାଦ୍ ଦେବାକୁ ହାଇକୋର୍ଟ କହିଥିଲେ।
OPDS, Odisha Public Distribution System Control Order 2008ର ଧାରା 5କୁ ମାନ୍ୟବର ହାଇକୋର୍ଟ କ୍ୱାସ୍ କରିଦେଇଥିଲେ, ଖାରଜ କରିଦେଇଥିଲେ। ଏବଂ ଯେଉଁଥିରେ କୁହାହେଉଥିଲା ଯେ, କୁହାହେଇଛି ଯେ ଯଦି ଜଣେ କୌଣସି ପ୍ରଡ଼କ୍ଟରେ ଡିଲ୍ କରୁଛି, ପିଡିଏସ୍ ପ୍ରଡ଼କ୍ଟ ସହିତ ରିଲେଟେଡ୍ ଥିବ, ପାଖାପାଖି ଥିବ, ତାହେଲେ ତାଙ୍କୁ ପିଡିଏସ୍ରେ ସେଇ କମୋଡିଟି ପାଇଁ ଲାଇସେନ୍ସ ଦିଆଯିବ ନାହିଁ।
ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିବା ସହ କହିଲେ, ଯେଉଁ ପ୍ରସଙ୍ଗରେ ଅନେକ ଲୋକଙ୍କ ସ୍ୱାର୍ଥ ଜଡ଼ିତ ଥିବ, ସେଥିରେ କୌଣସି ବ୍ୟକ୍ତିବିଶେଷଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲା ବୋଲି ବିବେଚନା କରାଯିବ ନାହିଁ। ଏଥିସହ Public Distribution System Control Order 2008ର clause 5 ବଜାୟ ରହିବ ବୋଲି କହିଲେ ସର୍ବୋଚ୍ଚ କୋର୍ଟ।
ଆମର ଯେଉଁ ଏପିଲଟା ଅପହେଲ୍ଡ ହେଇଛି ଏବଂ କଣ୍ଟ୍ରୋଲ ଅର୍ଡରଟା କାୟମ ରହିବ। ତେଣୁ ଏଥିରେ ଆମେ ନିଶ୍ଚିତ ରଖୁଛି, ମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ତା ପାଇଁ ଏଇଟା ହେଇଥିଲା। ତେଣୁ ଏଥିରେ ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ।
ଓଡ଼ିଶା ସରକାରଙ୍କ ତରଫରୁ ଆଇନଜୀବୀ ଶିବାଶିଷ ମିଶ୍ର ସୁପ୍ରିମକୋର୍ଟରେ ମାମଲାର ପରିଚାଳନା କରୁଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।